ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ବିଦ୍ୟୁତ୍ ସଂଯୋଗ ହୋଇଛି, ସ୍ୱାଭାବିକ ହୋଇଛି ସ୍ଥିତି। 90% ବିଦ୍ୟୁତ୍ ସଂଯୋଗ କରାଯାଇଛି। ମେଡିକାଲରେ ଜଳ ଯୋଗାଣ ସମସ୍ୟା ଖୁବ୍ ଶୀଘ୍ର ଦୂର ହେବ ବୋଲି କହିଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ ନାରାୟଣ ସେଠୀ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସ୍ମରଜିତ ଆର୍ଯ୍ୟ।
ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ବିଦ୍ୟୁତ ସଂଯୋଗ କରାଯାଇଛି ଏବଂ ଅନ୍ୟାନ୍ୟ କିଛି ବର୍ତ୍ତମାନ ଆହୁରି କିଛି ସମସ୍ୟା ରହିଯାଇଛି। କ'ଣ ଏ ସମସ୍ୟା ଏବଂ କିଭଳି ବର୍ତ୍ତମାନ କିନ୍ତୁ ଯୁଦ୍ଧକାଳୀନ ଭିତରେ ଏ ସମସ୍ୟାକୁ ସମାଧାନ କରିବା ପାଇଁ, ରୋଗୀ ସେବାକୁ ତ୍ୱରାନ୍ୱିତ କରିବା ପାଇଁ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ସମସ୍ତ ଚେଷ୍ଟା କରାଯାଉଛି। ତ ବର୍ତ୍ତମାନ କିଭଳି ପରିସ୍ଥିତି ରହିଛି, ଆମ ସହିତ ଆଲୋଚନା କରିବା ପାଇଁ ସୁପରିଟେଣ୍ଡେଣ୍ଟ ନାରାୟଣ ସେଠୀ ଆମ ସହିତ ଅଛନ୍ତି। ସିଧାସଳଖ ତାଙ୍କୁ ପଚାରିବା କ'ଣ ବର୍ତ୍ତମାନ କେଉଁ ପରିସ୍ଥିତିରେ ବର୍ତ୍ତମାନ ଚାଲିଛି କ୍ୟାପିଟାଲ ହସ୍ପିଟାଲ ଏବଂ କ'ଣ ସମସ୍ୟା ରହିଛି ଏବଂ କିଭଳି ଭାବରେ ଏ ସମସ୍ୟାକୁ ସମାଧାନ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ଚାଲିଛି। ସାର୍, ଯଦି ଦେଖିବେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ବିଦ୍ୟୁତ ସଂଯୋଗ କରାଯାଇଛି ଏବଂ ଅନ୍ୟାନ୍ୟ କ'ଣ ଆଉ ରହିଛି ଯେଉଁଗୁଡ଼ାକି କଲେ କ୍ୟାପିଟାଲ ହସ୍ପିଟାଲ ଆମେ କହିପାରିବା ପୂର୍ବାବସ୍ଥା ସ୍ଥିତାବସ୍ଥା ଫେରି ପାଇବ ଏବଂ ରୋଗୀ ସେବା ଆହୁରି ଉନ୍ନତମାନର ଏବଂ ଯେଉଁଭଳି ଭାବରେ ଚାଲିଥିଲା ସେଇଭଳି ହେଇପାରିବ?
ଆମର ବିଦ୍ୟୁତ ସଂଯୋଗଟା ପ୍ରାୟ 90% ହେଇସାରିଛି। ଆଇସିୟୁ ଛାଡ଼ିକି ପ୍ରାୟ ଅଧିକାଂଶ ଡିପାର୍ଟମେଣ୍ଟରେ ସଂଯୋଗ ହେଇସାରିଛି, କିନ୍ତୁ ୱାଟର ସପ୍ଲାଇଟା ରିଷ୍ଟୋର ହେଇପାରିନି କମ୍ପ୍ଲିଟଲି। ବର୍ତ୍ତମାନ ଚାଲିଛି ତାର ଆପଣଙ୍କର ଟ୍ୟାଙ୍କ ବସିବ, ଗୁଡ଼ାଏ ପାଇପ୍ ଫାଟି ଯାଇଛି, ଉପୁଡ଼ି ଯାଇଛି, ତ ୱାଟର ସଂଯୋଗଟା ହେଇପାରିନି। ଯେହେତୁ ୱାଟର ସଂଯୋଗ ହେଇପାରିନି, ସେ ଯୋଗୁଁ କିଛିଟା କାମ ହାମ୍ପର କରୁଛି। ଲାଇକ୍ ଓଟି ତ ଚାଲିଛି, ଷ୍ଟିଲ୍ ଦେନ୍ କିଛିଟା ଅସୁବିଧା ରହୁଛି। ଆମର CS ଚାଲିଛି, ଜେନେରାଲ ଓଟି ବି ଚାଲିଛି, କିନ୍ତୁ କମ୍ କେସ୍ରେ ହେଉଛି। ଗତି ନିହାତି ଦରକାର ସେ କେସ୍ଟା କରାହେଉଛି। ଆଉ ରୋଗୀଙ୍କ ସେବା କୌଣସି ପ୍ରକାର ଅସୁବିଧା ହେଇନି। SNCU ଯେହେତୁ ଆପଣଙ୍କର ଫଲ୍ସ ଛାତଟା ଭାଙ୍ଗି ପଡ଼ିଥିଲା, ସେଥିପାଇଁ ସେ ଛୁଆମାନଙ୍କୁ, କିଛି ଛୁଆଙ୍କୁ ଯେଉଁଟା ସିରିୟସ୍ ଥିଲେ, ସେମାନଙ୍କୁ ଆମେ HCB ଆଉ ଆପୋଲୋ ଟ୍ରାନ୍ସଫର୍ କରିଛୁ। କିଛିଟାକୁ ଆମେ ଯେଉଁମାନଙ୍କର ଆମ ଦ୍ୱାରା ହେଇପାରିବ, ଏଇଠି ରହିପାରିବ, ଭଲ ହେଇପାରିବ, ସେମାନଙ୍କୁ ସିଫ୍ଟ କରିକି ଅନ୍ୟ ରୁମ୍ରେ ରଖିକିରି ତାକୁ ଟ୍ରିଟମେଣ୍ଟ ଚାଲିଛି।
ସାର୍, ଯଦି ଦେଖିବେ ଶତକଡ଼ା 90 ଭାଗ କ୍ୟାପିଟାଲ ହସ୍ପିଟାଲ ବିଦ୍ୟୁତ ସଂଯୋଗ କରାଯାଇଛି ଏବଂ ଯଦି ଆଇସିୟୁ କଥା ଦେଖିବେ, ଆଇସିୟୁରେ ବର୍ତ୍ତମାନ ପୁରା ବିଦ୍ୟୁତ ସଂଯୋଗ କରାଯାଇଛି ନା ଜେନେରେଟର ମାଧ୍ୟମରେ ଆଇସିୟୁ ଫଙ୍କସନ୍ କରୁଛି?
ନାଇଁ, ଆଇସିୟୁରେ କ'ଣ କି ଟିକେ ପାଣି ପଶିଯାଇଛି କେବଲ ୱେରେ, ଯେହେତୁ ସେଥିପାଇଁ ଏପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ସପ୍ଲାଏ ହେଇପାରିନି, ଆମେ ଜେନେରେଟର ଚାଲିଛି। ସେଥିପାଇଁ ଆଇସିୟୁରେ ମଧ୍ୟ ଆମେ ପେସେଣ୍ଟ ଟିକେ ରଖିବା କୁଣ୍ଠିତ। ଏବେ ଅଛନ୍ତି ତିନି ଚାରି ଜଣ, ବଟ୍ ବର୍ତ୍ତମାନ ରଖିବା କୁଣ୍ଠିତ ଆମେ।
ସାର୍, ଆମେ କହିପାରିବା ବର୍ତ୍ତମାନ ଏଇଭଳି ସମସ୍ତେ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ କରୁଛନ୍ତି, ପୁରା ସମସ୍ତଙ୍କ ଉଦ୍ୟମ ରହିଛି। ଆମେ ଆଶା କରିପାରିବା ଏଇଭଳି ଅବସ୍ଥା ଆଉ କେତେ ଶୀଘ୍ର ଫେରିପାଇବ, କିଛି ଗୋଟେ ସେମିତି ଆମେ ଆଶା କରିପାରିବା?
ଆମେ ଆଶା କରୁଛୁ ଏଇ 2-3 ଦିନ ଭିତରେ ପୁରା କମ୍ପ୍ଲିଟ୍ ରିଷ୍ଟୋର ହେଇଯିବ।
ନିଶ୍ଚିତ ଭାବରେ ଯାହା ଆମେ ସୁପରିଟେଣ୍ଡେଣ୍ଟ ସହିତ ଆଲୋଚନା କରୁଥିଲେ, 2ରୁ 3 ଦିନ ଭିତରେ ପୂର୍ବାବସ୍ଥା କ୍ୟାପିଟାଲ ସ୍ଥିତାବସ୍ଥା ଫେରି ପାଇବ ଏବଂ ରୋଗୀ ସେବା ନିଶ୍ଚିତ ଭାବରେ ଯେଉଁମାନେ ସମ୍ପୂର୍ଣ୍ଣ ମାତ୍ରାରେ ଯେଉଁ ସେବା ଚାଲିଥିଲା ତାହା ବର୍ତ୍ତମାନ ସେବା ଚାଲିପାରିବ ଏବଂ ଯେଉଁ କିଛି ରହିଛି ବର୍ତ୍ତମାନ ଯେଉଁ ରହିଛି ସମସ୍ୟା ରହିଛି, ତାକୁ ସମାଧାନ କରିବା ପାଇଁ ସମସ୍ତେ ତତ୍ପର ଅଛନ୍ତି ଏବଂ ଯୁଦ୍ଧକାଳୀନ ଭିତରେ ସମସ୍ୟାକୁ ସମାଧାନ କରାଯାଉଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହ ସ୍ମରଜିତ ଆର୍ଯ୍ୟ, କଳିଙ୍ଗ ଟିଭି।